ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଫେବୃଆରୀ 21 ତାରିଖ, ମଙ୍ଗଳବାର। ଆସନ୍ତୁ 15ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ ରଖିବେ। ନମ୍ବର 1, ସାଉଥ୍ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଉ ଏକ ଝଟକା, କମେଡିଆନ୍ ମଇଲସାମୀଙ୍କ ପରଲୋକ। ଲୋକପ୍ରିୟ ତାମିଲର କମେଡି କିଙ୍ଗ ଅଭିନେତା ଆର୍ ମଇଲସାମୀଙ୍କ ଦେହାନ୍ତ। 19 ଫେବୃଆରୀ ରବିବାର ସକାଳେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 57 ବର୍ଷ ବୟସ ହୋଇଥିଲା। ରିପୋର୍ଟ ଅନୁଯାୟୀ ଅସୁସ୍ଥତା ହେତୁ ଭେଟରାନ୍ ଅଭିନେତାଙ୍କ ଦେହାନ୍ତ ହୋଇଛି। ବାଣିଜ୍ୟ ବିଶ୍ଳେଷକ ରମେଶ ବାଲା ମୃତ୍ୟୁକୁ ନେଇ ନିଶ୍ଚିତ କରି କହିଛନ୍ତି ଯେ ଅଭିନେତା ଗତକାଲି ଅସୁସ୍ଥତା ଅନୁଭବ କରିଥିଲେ ଏବଂ ତାଙ୍କ ପରିବାର ତାଙ୍କୁ ପାରୁର ରାମଚନ୍ଦ୍ର ଡାକ୍ତରଖାନାକୁ ନେଇଥିଲେ। ଡାକ୍ତରଖାନା ଯିବା ବାଟରେ ମଇଲସାମୀଙ୍କର ମୃତ୍ୟୁ ଘଟିଥିଲା ଏବଂ ଡାକ୍ତରମାନେ ତାଙ୍କ ସେଠାରେ ମୃତ ଘୋଷଣା କରିଥିଲେ। ନମ୍ବର 2, ଆଦାନୀ ଗ୍ରୁପକୁ ବଡ଼ ଆଶ୍ୱସ୍ତି, ଆହୁରି ଲୋନ୍ ଦେବାକୁ ପ୍ରସ୍ତୁତ ସରକାରୀ ବ୍ୟାଙ୍କ। ଆଦାନୀ ଗ୍ରୁପ ପାଇଁ ଏହି ବଡ଼ ଖବର ଦେଇଛି ଦେଶର ଅନ୍ୟତମ ବଡ଼ ସରକାରୀ bank, bank of Baroda. Hindenburg research report ପ୍ରକାଶ ପାଇବା ପରେ ଆଦାନୀ ଗ୍ରୁପ ଦୋହଲି ଯାଇଥିବା ସମୟରେ ବ୍ୟାଙ୍କ ଅଫ୍ ବରୋଦା କହିଛି ଯେ ବ୍ୟାଙ୍କ ଆଦାନୀ ଗ୍ରୁପକୁ ଆହୁରି ଲୋନ୍ ଦେବା ପାଇଁ ବିଚାର କରିବାକୁ ପ୍ରସ୍ତୁତ ଅଛି। ହିଣ୍ଡେନବର୍ଗ ରିସର୍ଚ୍ଚ ଫାର୍ମ ଆଦାନୀ ଗ୍ରୁପ ଉପରେ ଟିକସ ଠକେଇ ଏବଂ ସେୟାର ବଜାରରେ ହେରଫେର କରିଥିବା ଅଭିଯୋଗ କରିଥିଲା। ବ୍ୟାଙ୍କ ଅଫ୍ ବରୋଦାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ପରିଚାଳନା ନିର୍ଦ୍ଦେଶକ ସଞ୍ଜୀବ ଚଡ୍ଡା କହିଛନ୍ତି ଯେ ଯଦି ଆଦାନୀ ଗ୍ରୁପରୁ ବ୍ୟାଙ୍କର ଅଣ୍ଡରଟେକିଂ ମାନଦଣ୍ଡ ପୂରଣ କରେ, ତେବେ ବ୍ୟାଙ୍କ ଅଫ୍ ବରୋଦାକୁ ଅଧିକ ଋଣ ଦେବ। ନମ୍ବର 3, ପାକିସ୍ତାନର କାର୍ ଟାୟାର କାରଖାନାରେ ତାଲା। ପାକିସ୍ତାନରେ ଅର୍ଥନୈତିକ ସଙ୍କଟ ଭୟଙ୍କର ରୂପ ଧାରଣ କଲାଣି। କାର୍ ଟାୟାର ଓ ପୋଷାକ ଉତ୍ପାଦନ କରାଯାଉଥିବା ଅନେକ କାରଖାନା ବନ୍ଦ ରହିଛି। ପାର୍ଟସ ଅଭାବ ଯୋଗୁଁ ସୁଜୁକି ମୋଟର କର୍ପୋରେସନ ଏହାର କାରଖାନା ବନ୍ଦ ଅବଧିକୁ ଆଉ କିଛି ଦିନ ବଢ଼ାଇ ଦେଇଛି। ଚଳିତ ମାସ 13ରୁ ଗାନ୍ଧାର ଟାୟାର ଆଣ୍ଡ ରବର କମ୍ପାନୀରେ ଉତ୍ପାଦନ ବନ୍ଦ ରହିଛି। କଞ୍ଚାମାଲ ଆମଦାନୀ କରିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଥିବା ବେଳେ ବ୍ୟାଙ୍କରୁ ମଧ୍ୟ ଋଣ ମିଳୁନଥିବା କମ୍ପାନୀ କହିଛି। ପାକିସ୍ତାନରେ ସାର, ଇସ୍ପାତ ଓ ପୋଷାକ ଉତ୍ପାଦନ କରୁଥିବା ଅନେକ କାରଖାନାରେ ଉତ୍ପାଦନ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିଛି। ନମ୍ବର 4, ରାଜଧାନୀରେ ବସିବ ଆଦିବାସୀ ମେଳା, ନୃତ୍ୟ ଓ ଗୀତରେ ଦୁଲୁକିବ ଅଞ୍ଚଳ। ଆଦିବାସୀ ଦେଶୀ ଖାଦ୍ୟର ବାସ୍ନାରେ ମହକିବ ୟୁନିଟ୍ 1 ସ୍ଥିତ ପ୍ରଦର୍ଶନୀ ପଡ଼ିଆ। ଝାଟିମାଟି କୁଡ଼ିଆ ସାଙ୍ଗକୁ ଆଦିବାସୀ ଚଳଣି, ପରମ୍ପରା ଓ ଗୃହ ଉପକରଣ ସହରିଆକୁ କରିବ ଆକର୍ଷିତ। ସନ୍ଧ୍ୟା ହେଲେ ଆଦିବାସୀ ନୃତ୍ୟ ଓ ଗୀତରେ ଦୁଲୁକିବ ଆଦିବାସୀ ପଡ଼ିଆ। ଆଦିବାସୀ ହସ୍ତଶିଳ୍ପର ନିଆରା ପସରାକୁ ଦେଖିବା ଲାଗି ଗ୍ରାହକଙ୍କ ଭିଡ଼ ଜମିବ। ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଏହି ମେଳା ଚାଲିବ। ନମ୍ବର 5, ଶେଷ ହେଲା ଖେଳ, ନିଜ କର୍ମର ଫଳ ପାଇଁ ଦଣ୍ଡ ଭୋଗିବେ ଆଜମ ଖାନ। ଏକ କାର୍ଯ୍ୟକ୍ରମରେ ଭାଗ ନେବାକୁ ଜୟପ୍ରଦା ରବିବାର ମେରଠ ଯାଇଥିଲେ। ସେଠାରେ ସେ ସମାଜବାଦୀ ପାର୍ଟି ନେତା ଆଜମ ଖାନଙ୍କୁ କଟାକ୍ଷ କରିଛନ୍ତି। ଜୟପ୍ରଦା କହିଛନ୍ତି ଯେ ଖାନଙ୍କୁ ନିଜ କାର୍ଯ୍ୟ ପାଇଁ ଦଣ୍ଡ ମିଳିଛି। ରାଜନୀତିରେ ନିଶ୍ଚିତ ଭାବରେ ପରସ୍ପର ପ୍ରତି ମତଭେଦ ରହିଛି, କିନ୍ତୁ କ୍ଷମତାର ଏତେ ଅହଙ୍କାର ହେବା ଉଚିତ ନୁହେଁ। ମହିଳାଙ୍କୁ ସମ୍ମାନ କରିବାକୁ ଭୁଲିଯିବା ଏବଂ ଗରିବ ଓ ଆଦିବାସୀମାନଙ୍କୁ ଅନ୍ୟାୟ କରିବା ଉଚିତ ନୁହେଁ। ଏହି କାର୍ଯ୍ୟ ପାଇଁ ଆଜମ ଖାନଙ୍କୁ ଦଣ୍ଡ ମିଳିଛି। ନମ୍ବର 6, ପାକିସ୍ତାନ ଉପରେ ଭାରତ ଆକ୍ରମଣ କରିବା ଉଚିତ। ଦେଶରେ ବୈଦେଶିକ ମୁଦ୍ରା ଭଣ୍ଡାରର ଅଭାବ ହେତୁ ସରକାର ଅନେକ ଜରୁରୀ ସାମଗ୍ରୀ ଆମଦାନୀ କରିବା ସକ୍ଷମ ନୁହନ୍ତି। ଏଥିସହିତ ଦେଶରେ ମୁଦ୍ରାସ୍ଫୀତି ସର୍ବୋଚ୍ଚ ସ୍ତରରେ ରହିଛି। ଦାରିଦ୍ର୍ୟ ଓ ହେତୁ ପରିସ୍ଥିତି ଧୀରେ ଧୀରେ ଖରାପ ହେବାରେ ଲାଗିଛି। ଏହି ସମୟରେ ପାକିସ୍ତାନ ଅଧିକୃତ କାଶ୍ମୀର, ଗିଲଗିତ ବାଲଚିସ୍ତାନରେ ଶାହବାଜ ସରକାରଙ୍କ ଉପରେ ଲୋକଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। ପାକିସ୍ତାନ ଅଧିକୃତ କାଶ୍ମୀରର ଲୋକମାନେ ପାକିସ୍ତାନର ଶେହବାଜ ସରିଫ ସରକାରଙ୍କ ବିରୋଧରେ ପ୍ରଭାବ କରୁଥିବାର ଗୁରୁତର ଅଭିଯୋଗ ଆଣିଛନ୍ତି। ଏଠାରେ କ୍ରୋଧିତ ଲୋକମାନେ ବର୍ତ୍ତମାନ ପିଓକେକୁ ଭାରତ ସହିତ ମିଶ୍ରଣ କରିବାର ଦାବି ଦୋହରାଉଛନ୍ତି। ନମ୍ବର 7, ଲଦାଖବାସୀଙ୍କ ଜୀବନକୁ ସହଜ କରିବା ପାଇଁ ଆମେ ସମସ୍ତ ଉଦ୍ୟମ କରୁଛୁ, କହୁଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଲଦାଖବାସୀଙ୍କ ଜୀବନକୁ ସହଜ କରିବା ପାଇଁ ପ୍ରତିବଦ୍ଧତା ଦୋହରାଉଛନ୍ତି। ସେ ଲଦାଖ ଲୋକସଭା ସାଂସଦ ଜାମୟାଙ୍ଗ ସେରିଂ ନାମଗ୍ୟାଲଙ୍କ ଟ୍ୱିଟର ପ୍ରତ୍ୟୁତ୍ତର ଦେଇଛନ୍ତି, ଯେଉଁଥିରେ ସାଂସଦ ଲଦାଖବାସୀଙ୍କୁ ସବୁ ଋତୁରେ ସଡ଼କ ଯୋଗାଯୋଗ ପ୍ରଦାନ ପାଇଁ 4.1 କିଲୋମିଟର ଦୀର୍ଘ ସିଲୁନ ଏଲ୍ଏ ନିର୍ମାଣ ଉଦ୍ଦେଶ୍ୟରେ 1681.51 କୋଟି ଟଙ୍କା ମଞ୍ଜୁରୀକୁ ନେଇ କରିଛନ୍ତି। ନମ୍ବର 8, ଯାଞ୍ଚ ବେଳେ ମୋବାଇଲ ଫୋନ୍ ଗିଳି ପକାଇଲେ ବିହାର କଏଦୀ। ବିହାରର ଗୋପାଳଗଞ୍ଜ ଜିଲ୍ଲା କାରାଗାରରେ ଯାଞ୍ଚ ଚାଲିଥିବା ବେଳେ ଜେଲ୍ ଅଧିକାରୀଙ୍କ ଦ୍ୱାରା ଧରାପଡ଼ିଯିବା ଭୟରେ ଜଣେ କଏଦୀ ଗୋଟେ ମୋବାଇଲ ଫୋନ୍ ଗିଳି ପକାଇଥିବା କଥା ଆଜି ଜଣେ ସରକାରୀ ଅଧିକାରୀ କହିଛନ୍ତି। ଶନିବାର ଦିନ ଜେଲରେ ଯାଞ୍ଚ ଚାଲିଥିବା ବେଳେ କାଇସର ଅଲ୍ଲୀ ନାମରେ ଉକ୍ତ କଏଦୀ ଜଣକ ମୋବାଇଲ ଫୋନ୍ଟିଏ ଗିଳି ପକାଇଥିଲେ। ଗୋପାଳଗଞ୍ଜ ଜେଲ୍ ସୁପରିଟେଣ୍ଡେଣ୍ଟ ମନୋଜ କୁମାର ଆଜି ଗଣମାଧ୍ୟମକୁ କହିଛନ୍ତି, କଏଦୀମାନେ ଜେଲ୍ କର୍ତ୍ତୃପକ୍ଷରୁ ତୁରନ୍ତ ଅଲ୍ଲୀଙ୍କୁ ଗୋପାଳଗଞ୍ଜ ଜିଲ୍ଲା ହସ୍ପିଟାଲକୁ ନିଆଯାଇଥିଲା। ଏକ୍ସରେ କରାଯିବା ପରେ ପେଟରେ କିଛି ବାହାର ଜିନିଷ ଥିବା ଜଣାପଡ଼ିଛି। ନମ୍ବର 9, ଜାତୀୟ ରାଜଧାନୀରେ ବାଇକ୍ ଟ୍ୟାକ୍ସି ସେବା ନିଷେଧ କଲେ ଦିଲ୍ଲୀ ସରକାର। ଅର୍ଥ ଗ୍ରହଣ କରି ବାଇକ୍ରେ ଯାତ୍ରୀ ପରିବହନ କରିବା ମୋଟର ଭେହିକଲ ଆକ୍ଟ 1988ର ଉଲ୍ଲଂଘନ ବୋଲି ଦର୍ଶାଇ ଦିଲ୍ଲୀ ରାସ୍ତାରେ ପରିବହନ ବିଭାଗ ବ୍ୟବସାୟିକ ବାଇକ୍ ଟ୍ୟାକ୍ସି ସେବା ଉପରେ ନିଷେଧାଦେଶ ଜାରି କରିଛି। ଏହି ଆଇନ ଉଲ୍ଲଂଘନ କଲେ 1 ଲକ୍ଷ ଟଙ୍କା ଜରିମାନା ପଡ଼ିବ ବୋଲି ଉକ୍ତ ଆଇନରେ ଉଲ୍ଲେଖ ଅଛି। ଏହି ଆଇନ ଉଲ୍ଲଂଘନ କରି ପ୍ରଥମ ଥର ଧରାପଡ଼ିଲେ ଉଲ୍ଲଂଘନକାରୀଙ୍କୁ 5,000 ଟଙ୍କା ଓ ଦ୍ୱିତୀୟବାର 10,000 ଟଙ୍କା ଜରିମାନା ସହିତ ବର୍ଷ କାରାଦଣ୍ଡାଦେଶ ହେବ ବୋଲି ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଜାରି ବିଜ୍ଞପ୍ତିରେ ପରିବହନ ବିଭାଗ ସତର୍କ କରାଇ ଦେଇଛି। ନମ୍ବର 10, ଗ୍ଲୋବାଲ କରେନ୍ସି ଦୌଡ଼ରେ ଟଙ୍କା। ଭାରତୀୟ ଟଙ୍କା ଅନ୍ତର୍ଜାତୀୟ ବିନିମୟ ମୁଦ୍ରା ହେବା ରାସ୍ତାରେ ଏବେ ଦ୍ରୁତ ଭାବରେ ଆଗକୁ ବଢ଼ୁଛି। ରୁଷ, ଶ୍ରୀଲଙ୍କା, ଚାରି ଆଫ୍ରିକୀୟ ଦେଶ ଭାରତୀୟ ଟଙ୍କାରେ କାରବାର ନେଇ ସହମତି ପ୍ରକାଶ କରିଛନ୍ତି। ଏହି ଧାରାରେ ରହିଛନ୍ତି ଆଉ କିଛି ଦେଶ। ବିଦେଶ ସହ ଟଙ୍କାରେ କାରବାର କରିବା ଲାଗି 17 ଦେଶ ସହ ଭୋଷ୍ଟ୍ରୋ ଆକାଉଣ୍ଟ ଖୋଲାଯାଇଛି। ଜର୍ମାନୀ ଏବଂ ଇସ୍ରାଏଲ ସମେତ ପ୍ରାୟ 64 ଦେଶ ଭାରତ ସହ ଟଙ୍କାରେ ସେଟଲମେଣ୍ଟ କରିବା ଲାଗି ଏବେ ଆଲୋଚନା କରୁଛନ୍ତି। ଭାରତ ଯଦି 30 ଦେଶ ସହ ଟଙ୍କାରେ କାରବାର କରିବା ଆରମ୍ଭ କରେ, ତେବେ ଏହା ଅନ୍ତର୍ଜାତୀୟ ମୁଦ୍ରା ପାଲଟିବ। ନମ୍ବର 11, ବାଫ୍ଟା ଆୱାର୍ଡରେ ମିଳିଲାନି ଆରଆରଆରକୁ ଏଣ୍ଟ୍ରି, ବଢ଼ିଲା ବିରୋଧ। ନିରାଶ କଲା ଆୱାର୍ଡ। ଭାରତୀୟ ଦର୍ଶକଙ୍କ ଆଶା ଉପରେ ପାଣି ଫେରାଇ ଦେଲା ବାଫ୍ଟାର 76ତମ ସଂସ୍କରଣ। ବ୍ଲକବାଷ୍ଟର ଫିଲ୍ମ ଆରଆରଆରକୁ ଏହି ଆୱାର୍ଡ ଶୋରେ ମିଳିଲାନି ଏଣ୍ଟ୍ରି। ଫିଲ୍ମକୁ ନମିନେସନ ନ ମିଳିବା ଯୋଗୁଁ ଫ୍ୟାନ୍ମାନେ ଏବେ ତାତି ଉଠିଛନ୍ତି। ଏହି ଆୱାର୍ଡ ଫଙ୍କସନକୁ ନେଇ ଏବେ ବଢ଼ିବାରେ ଲାଗିଛି ବିରୋଧ। ଚଳିତ ବର୍ଷ ଦେଶରେ ସବୁଠୁ ଚର୍ଚ୍ଚିତ ଫିଲ୍ମ ଆରଆରଆରକୁ ବାଫ୍ଟା ଆୱାର୍ଡରେ କୌଣସି ନମିନେସନ ମିଳିନାହିଁ। ଲୋକେ ଫିଲ୍ମଟି ଓସ୍କାର ଆଣିବ ବୋଲି ଆଶା କରୁଛନ୍ତି। ନମ୍ବର 12, ଦୁଇ ଦଳ ମଧ୍ୟରେ ଖେଳାଯାଇପାରେ ସିର ଫାଇନାଲ ମ୍ୟାଚ୍, ସଂକେତ ଦେଲା ଆଇସିସି। କେଉଁ ଦୁଇ ଦଳ ମଧ୍ୟରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଖେଳାଯିବ, ତାକୁ ନେଇ ସୂଚନା ଦେଇଛି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ। ଜୁନ୍ ମାସର ପ୍ରଥମ ସପ୍ତାହରେ ଟିସିର ଫାଇନାଲ ମ୍ୟାଚ୍ ଇଂଲଣ୍ଡରେ ଖେଳାଯିବ। ବର୍ତ୍ତମାନ କେବଳ ତିନୋଟି ଦଳ ନିକଟରେ ଫାଇନାଲ ଖେଳିବାର ସୁଯୋଗ ରହିଛି। ଭାରତ ଦିଲ୍ଲୀରେ ଖେଳାଯାଇଥିବା ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳାର ଦ୍ୱିତୀୟ ମୁକାବିଲାରେ ଅଷ୍ଟ୍ରେଲିଆକୁ 6 ୱିକେଟରେ ହରାଇଛି। ଏହାପରେ ସ୍ପଷ୍ଟ ହୋଇଛି ଯେ ଦକ୍ଷିଣ ଆଫ୍ରିକା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଛି। ଏବେ ଭାରତ, ଅଷ୍ଟ୍ରେଲିଆ ଏବଂ ଶ୍ରୀଲଙ୍କା ନିକଟରେ ଫାଇନାଲରେ ପହଞ୍ଚିବାର ସୁଯୋଗ ରହିଛି। ନମ୍ବର 13, 500 ଟଙ୍କାକୁ ନେଇ ଆରବିଆଇର ନୂଆ ନିୟମ, ସରକାର ଜାରି କଲେ ଗାଇଡଲାଇନ୍। 500 ଟଙ୍କା ନୋଟକୁ ନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଏକ ନୂତନ ଗାଇଡଲାଇନ୍ ଜାରି କରାଯାଇଛି। ଯଦି ଆପଣଙ୍କ ପାଖରେ 500 ଟଙ୍କିଆ ନୋଟ୍ ଅଛି କିମ୍ବା ଆପଣ ନିଜ ଘରେ 500 ଟଙ୍କିଆ ନୋଟ୍ ରଖିଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଉପଯୋଗୀ ଖବର। ଆସନ୍ତୁ ଜାଣିବା ବର୍ତ୍ତମାନର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଗାଇଡଲାଇନ୍ ଜାରି କରାଯାଇଛି। ନମ୍ବର 1, ଯଦି ଆପଣର ନୋଟ୍ ଧାରରୁ ବା ମଧ୍ୟଭାଗରୁ ଚିରି ଦିଆଯାଏ, ତେବେ ଏହା ଅନୁପଯୁକ୍ତ। ନମ୍ବର 2, ଯଦି ନୋଟ୍ ବହୁତ ମଇଳା କିମ୍ବା ଏଥିରେ ମାଟି ଅଛି, ତେବେ ଏହା ଅଯୋଗ୍ୟ ବୋଲି ଧରାଯିବ। ନମ୍ବର 3, ଯଦି ଅନେକ ଥର ଅତ୍ୟଧିକ ବ୍ୟବହାର ହେତୁ ନୋଟ୍ ନଷ୍ଟ ହୋଇଯାଏ, ତେବେ ସେଗୁଡ଼ିକ ଅଯୋଗ୍ୟ ବୋଲି ଧରାଯାଏ। ନମ୍ବର 4, ଏହା ବ୍ୟତୀତ ନୋଟ୍ରେ ଥିବା ଗ୍ରାଫିକ୍ ପରିବର୍ତ୍ତନ ମଧ୍ୟ ଅନୁପଯୁକ୍ତ ବୋଲି ଧରାଯିବ। ନମ୍ବର 5, ଯଦିଓ ନୋଟ୍ର ରଙ୍ଗ ମଳିନ ହୁଏ, ତେବେ ଏହା ଅନୁପଯୁକ୍ତ ବୋଲି ଧରାଯିବ। ନମ୍ବର 14, ରେଡ୍ ମାର୍କରେ ଭାରତୀୟ ସେୟାର ବଜାର। ଭାରତୀୟ ସେୟାର ବଜାରରେ ସୋମବାର କାରବାର ମାନ୍ଦା ହୋଇଛି। ଉଭୟ ସେନ୍ସେକ୍ସ ଓ ନିଫ୍ଟି ରେଡ୍ ମାର୍କରେ ବନ୍ଦ ହୋଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସେକ୍ସ ସୂଚକାଙ୍କ ଆଜି 311.03 ପଏଣ୍ଟ ହ୍ରାସ ପାଇ 60,691.94 ପଏଣ୍ଟରେ ବନ୍ଦ ହୋଇଛି। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି ସୂଚକାଙ୍କ ବି 99.60 କମି 17,844.60 ପଏଣ୍ଟରେ ବନ୍ଦ ହୋଇଥିବା ବେଳେ ବ୍ୟାଙ୍କ ନିଫ୍ଟି 430.5 ପଏଣ୍ଟ ହ୍ରାସ ପାଇ 40,701.70 ପଏଣ୍ଟରେ କାରବାର ଶେଷ କରିଛି। ନମ୍ବର 15, ଆଜି ବିଧାନସଭା ବଜେଟ୍ ଅଧିବେଶନ। ଆଜି ବିଧାନସଭା ବଜେଟ୍ ଅଧିବେଶନ। ବିଧାନସଭା ସୁରକ୍ଷା ପାଇଁ 30 ପ୍ଲାଟୁନ୍ ପୋଲିସ ମୁତୟନ ରହିବେ। ଆଜି ବିଧାନସଭା ବଜେଟ୍ ଅଧିବେଶନ। ବିଧାନସଭା ସୁରକ୍ଷା ପାଇଁ 30 ପ୍ଲାଟୁନ୍ ପୋଲିସ ମୁତୟନ ରହିବେ। 30 ପ୍ଲାଟୁନ୍ ପୋଲିସ ମୁତୟନ ରହିବେ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଦୁଇ ପ୍ଲାଟୁନ୍ ଏସ୍ଓଜି ମଧ୍ୟ ରହିବେ। ରୁଫ୍ ଟପ୍ ସିକ୍ୟୁରିଟି ରହିବ। କ୍ୱିକ୍ ରୁଫ୍ ଟପ୍ ସିକ୍ୟୁରିଟି ରହିବ। ରୁଫ୍ ଟପ୍ ସିକ୍ୟୁରିଟି ରହିବ। କ୍ୱିକ୍ ରିଆକ୍ସନ୍ ଟିମ୍ ମୁତୟନ ରହିବେ। ଡଗ୍ ସ୍କ୍ୱାଡ୍, ବୋମା ନିଷ୍କ୍ରିୟ ଦଳ ମଧ୍ୟ ଡଗ୍ ସ୍କ୍ୱାଡ୍, ବୋମା ନିଷ୍କ୍ରିୟ ଦଳ ମଧ୍ୟ ମୁତୟନ ରହିବେ। ବିଧାନସଭା ଅଞ୍ଚଳରେ 144 ଧାରା ଜାରି କରାଯିବ।
ବିଧାନସଭାରେ କିପରି ବିରୋଧୀ ଶାସକ ଦଳକୁ ଘେରିବେ ଏବଂ ଶାସକ ଦଳ କିପରି ବିରୋଧୀଙ୍କୁ ମୁକାବିଲା କରିବ, ସେନେଇ ରଣନୀତି ପ୍ରସ୍ତୁତ ଚାଲିଛି। ଏଥର ବିଧାନସଭାରେ ଝଡ଼ ସୃଷ୍ଟି ହେବାର ଅଧିକ ଆଶଙ୍କା ରହିଛି। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।